ସ୍ୱାମୀ ରଖିଲେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ହେଲେ ନରାଗି ଖୁସି ହେଇଗଲେ ପତ୍ନୀ। କୁହାଯାଏ ପତି ପତ୍ନୀ ସାତ ଜନ୍ମର ସାଥୀ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କ ବିଶ୍ୱାସ ଏବଂ ପ୍ରେମରେ ହିଁ ଚାଲିଥାଏ। ଏଥିରୁ ଗୋଟିଏ ବି ଊଣା ହେଲେ ସେ ସମ୍ପର୍କ ତିଷ୍ଠି ରହିବା ଅସମ୍ଭବ। ଦେଖାଯାଏ ଯେ ପ୍ରାୟତଃ ପୁରୁଷମାନେ ସମ୍ପର୍କରେ ଅବିଶ୍ୱାସ ସୃଷ୍ଟି କରନ୍ତି, ଯାହା ପରେ କେବଳ ନିଜ ଜୀବନ କଷ୍ଟସାଧ୍ୟ ହୁଏ ନାହିଁ, ବରଂ ତାଙ୍କ ସାଥୀଙ୍କ ଜୀବନ ମଧ୍ୟ ଦୁଃଖରେ ଭରିଯାଏ। କିନ୍ତୁ ଏଠି କିଛି ଅଲଗା ଦେଖିବାକୁ ମିଳିଛି। ଯେତେବେଳେ ଜଣେ ପତ୍ନୀ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ପ୍ରେମ ସମ୍ପର୍କରେ ଅଛନ୍ତି, ସେ ଦୁଃଖିତ ହେବା ପରିବର୍ତ୍ତେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏକ ରିପୋର୍ଟ ଅନୁସାରେ ଚାରିଟି କ୍ରେଗ୍ ଏବଂ ତାଙ୍କ ସ୍ୱାମୀ ମ୍ୟାଟ୍ କ୍ରେଗ୍ ଯେତେବେଳେ ଛୋଟ ଥିଲେ ଏକ ଚର୍ଚ୍ଚ କ୍ୟାମ୍ପରେ ଭେଟିଥିଲେ ଏବଂ ଉଭୟ 2004 ମସିହାରେ ବିବାହ କରିଥିଲେ। ବିବାହ ପରେ କିଛି ସମୟ ପାଇଁ ଉଭୟଙ୍କ ଜୀବନ ବହୁତ ଭଲ ଚାଲିଥିଲା। ତଥାପି ସେ ଜାଣିନଥିଲେ ଯେ ତାଙ୍କ ସ୍ୱାମୀ ମ୍ୟାଟ୍ ତାଙ୍କ ପଛରେ କ'ଣ କରୁଛନ୍ତି। ଚାରିଟି 2012 ମସିହାରେ ମ୍ୟାଟ୍ଙ୍କ ବିଷୟରେ ଏକ ବଡ଼ ରହସ୍ୟ ଜାଣିବାକୁ ପାଇଲେ। ଏହା ଜାଣିବା ମାତ୍ରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଜଣେ ମହିଳାଙ୍କ ସହ ମ୍ୟାଟ୍ଙ୍କର ଚୋରାପିରତି ଚାଲିଥିଲା। ଚାରିଟି ତାଙ୍କ ଚାଟ୍କୁ ପଢ଼ି ଦେଇଥିଲେ। ଯେତେବେଳେ ତାଙ୍କର ରହସ୍ୟ ପ୍ରକାଶ ପାଇଲା, ସେତେବେଳେ ଉଭୟଙ୍କର ଜୀବନ ନଷ୍ଟ ହୋଇଯାଇଥିଲା। ସେ ସଙ୍ଗେ ସଙ୍ଗେ ନମ୍ବର ବଦଳାଇ ଦେଲେ ଓ ତାଙ୍କ ପତ୍ନୀକୁ କ୍ଷମା ମାଗିଲେ। ଦୁହେଁ ଏକ ବର୍ଷ ଅଲଗା ରହିଲେ ଏବଂ ସେମାନେ ଭାବିଲେ ଯେ ଏହା ପରେ ସେମାନେ ଛାଡ଼ପତ୍ର ହେବେ, କିନ୍ତୁ ତାହା ହୋଇନଥିଲା। ଚାରିଟି କୁହନ୍ତି ଯେ ଏହି ଘଟଣା ପରେ ଦୁହେଁ ଥେରାପିରେ ଯୋଗ ଦେଇଥିଲେ, କାରଣ ଗୋଟିଏ ପଟେ ମ୍ୟାଟ୍ ମଧ୍ୟ ଦୁଃଖୀ ଥିଲେ, ଅନ୍ୟପଟେ ସେ ମଧ୍ୟ ଡିପ୍ରେସନ ଦେଇ ଗତି କରୁଥିଲେ। ଗୋଟିଏ ବର୍ଷରେ ଦୁହେଁ ନିଜ ଉପରେ ବହୁତ କାମ କଲେ। ମ୍ୟାଟ୍ ଜଣେ ଭଲ ମଣିଷ ହୋଇଗଲେ ଏବଂ ତାଙ୍କ ଜୀବନ ଶୈଳୀକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଲେ। ଏହାପରେ ଦୁହେଁ ପରସ୍ପରଙ୍କ ନିକଟତର ହୋଇଗଲେ। ବର୍ତ୍ତମାନ ଚାରିଟି ମହିଳାମାନଙ୍କୁ ଏପରି ପରିସ୍ଥିତିରେ କିପରି ମୁକାବିଲା କରିବାକୁ ହେବ ସେ ଶିଖାନ୍ତି। ସେ ଏବେ ଜଣେ ମ୍ୟାରେଜ କୋଚ୍ ହୋଇସାରିଛନ୍ତି। ସେହି ଆଫେୟାର୍ସ ତାଙ୍କ ଜୀବନକୁ ପରିବର୍ତ୍ତନ କରିଛି ବୋଲି ସେ କୁହନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।